ବିଦ୍ୟାଳୟ ପାଠାଗାରଗୁଡ଼ିକୁ କ୍ରିୟାଶୀଳ କରି ଶିଶୁମାନଙ୍କୁ ପଠନ ମନସ୍କ କରାଇବା ସହିତ ପ୍ରତି ବ୍ଲକରେ ଶିଶୁ ପାଠାଗାର ଓ ସଂଗ୍ରହାଳୟ ଖୋଲାଯିବାକୁ ଆଜି ଏଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଛି। ଆଜି ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ୩୨ତମ ଶିଶୁ ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ଶିଶୁ କିଶୋର ସାହିତ୍ୟ ଏକାଡେମୀ ଓଡ଼ିଶାର ସଭାପତି ପ୍ରଫେସର ଦାସ ବେନହୁର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ ମୁଖ୍ୟ ଅତିଥି, ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାଷା ଭବନର ଅଧ୍ୟକ୍ଷ ପ୍ରଫେସର ମନୋରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା, କିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟାନନ୍ଦ ସିଂହ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଫେସର ଲମ୍ବୋଦର ସାହୁ, ସାହିତ୍ୟିକ ନଗେନ୍ଦ୍ରନାଥ ପଟ୍ଟନାୟକ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସଂସଦର କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ମହାନ୍ତି। ଉପସଭାପତି ରମେଶ ଚନ୍ଦ୍ର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ଡକ୍ଟର ହେମନ୍ତ କୁମାର ଛୋଟରାୟ। ଏହି ଅବସରରେ ବିଭୂତି ଭୂଷଣ ପଟ୍ଟନାୟକଙ୍କ ଲିଖିତ ପୁସ୍ତକ ପିଲାଙ୍କ କାହାଣୀ, ଜୟକୃଷ୍ଣ ସାହୁଙ୍କ ପୁସ୍ତକ ମାମୁଁ ଘର ଗାଁଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସମାରୋହରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଲିଙ୍ଗରାଜ ରଥ କେନ୍ଦ୍ରାପଡ଼ା, ଧ୍ରୁବଚରଣ ଘିବେଲା ବୌଦ୍ଧ, କନ୍ଦର୍ପ ବେହେରା ରେଢ଼ାଖୋଲ, କୃପାସିନ୍ଧୁ ବିଶ୍ୱାଳ ପୁରୀ କଣାସ, ଶ୍ରୀନିବାସ ବେହେରା କଳାହାଣ୍ଡି, ପ୍ରଭାତ ନଳିନୀ ସାହୁ ଯାଜପୁର, କଳ୍ପନା ମିଶ୍ର ପୁରୀଙ୍କୁ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ କବି କୃଷ୍ଣା ମହାପାତ୍ର। ସମ୍ମିଳନୀରେ ଉଦ୍ବୋଧନ ଦେଇ ଅତିଥିମାନେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହୋଇପାରିବା ଭଳି ଗବେଷଣାତ୍ମକ ନିବନ୍ଧ ରଚନା ଉପରେ ଗୁରୁତ୍ୱ ଦେବାକୁ ଶିଶୁ ସାହିତ୍ୟିକମାନଙ୍କୁ ପରାମର୍ଶ ଦେବା ସହ ଶିଶୁ ସାହିତ୍ୟ ସରଳ, ସାବଲୀଳ ଏବଂ ଶିଶୁ ମନଲାଖି ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଦିବଂଗତ କବି ହରିହର ମିଶ୍ର, ସୁନୀଲ ରଥ, ଭବାନୀ ପ୍ରସାଦ ବଳିୟାର ସିଂହଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଭଗବତୀ ବିଦ୍ୟା ନିକେତନର ବିଦ୍ୟାର୍ଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଭକ୍ତି ସଙ୍ଗୀତ ଗାନ କରିଥିଲେ କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର। ପ୍ରଭାତ ଚନ୍ଦ୍ର ରଥ, ମିନତୀ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଦେବୀ, ଲକ୍ଷ୍ମୀକାନ୍ତ ଦଳେ, ଶ୍ୟାମପ୍ରକାଶ ସେନାପତି, ଦୁର୍ଗାବତୀ ପ୍ରଧାନ, କୈଳାସ ବିଷୋୟୀ, ପ୍ରଜ୍ଞା ସାହୁ, ପୂଜା ସାହୁ, ରଶ୍ମି ବେହେରା ଓ ଜଳନ୍ଧର ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ଲକ୍ଷ୍ମୀଧର ମାଝୀ। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଥିଲେ।
ଆମକୁ ଗୋଟିଏ କୃତଜ୍ଞତାର ଅବସର ସୃଷ୍ଟି କରିଛି। ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ପଟ୍ଟନାୟକ ମହୋଦୟ, ଆପଣଙ୍କୁ ପ୍ରଣାମ। କନ୍ଦର୍ପ ବେହେରା, କୃପାସିନ୍ଧୁ ବିଶ୍ୱାଳ, ଶ୍ରୀନିବାସ ବେହେରା, ପ୍ରଭାତ ନଳିନୀ ସାହୁ, କଳ୍ପନା ମିଶ୍ର ଏମାନେ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆପଣ ସଂକ୍ଷେପରେ ହେଲେ ବି ସମସ୍ତ ଅତିଥିମାନଙ୍କୁ ଉପଯୁକ୍ତ ସମ୍ମାନ ଜଣାଇ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ବିଶିଷ୍ଟ କବି ବିଶେଷ ଶ୍ରୀଯୁକ୍ତ।
ମୁଁ ମହେନ୍ଦ୍ର ବିଷୋୟୀ, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ଆପଣ?
ଆଜି ଆମ ଅନୁଷ୍ଠାନର ୩୨ତମ ବାର୍ଷିକ ଉତ୍ସବ ଅବସରରେ ଆମେ ଏକ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀର ଆୟୋଜନ କରିଛୁ। ଏଥିରେ ସମସ୍ତ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକମାନେ ଯୋଗ ଦେଇଛନ୍ତି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଫେସର ଦାସ ବେନହୁର ଏବଂ ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପରିଡ଼ା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମକୁ ଆଜି ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଏ କରିବାର ଉଦ୍ଦେଶ୍ୟ ହେଉଛି ଶିଶୁ ସାହିତ୍ୟିକ ସମ୍ମିଳନୀ ଯେ ଶିଶୁ ସାହିତ୍ୟର ପ୍ରସାର ପ୍ରସାର କେମିତି ହେବ ଏବଂ ସରକାର ଏ ଦିଗରେ କେମିତି ଯତ୍ନବାନ ହେବେ, ସେଥିପାଇଁ ଆମେ ଏଥିରେ ବହୁତ ଦାବି କରୁଛୁ। ବିଶେଷ କରି ଓଡ଼ିଆ ଶିଶୁ ସାହିତ୍ୟ ଯେମିତି ଅନ୍ୟ ସାହିତ୍ୟ ତୁଳନାରେ ଆହୁରି ଅଧିକରୁ ଅଧିକ ରୁଦ୍ଧିମନ୍ତ ହେବ, ସେଥିପାଇଁ ଏହାର ନିଷ୍କର୍ଷ ବା ନିର୍ଯାସ ଆଜି ଏଠି ଉପସ୍ଥାପନ କରାଗଲା। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ସମ୍ମିଳନୀ ମାଧ୍ୟମରେ ଯେ ପ୍ରତି ବ୍ଲକରେ ଶିଶୁ ପାଠାଗାର, ପିଲାମାନଙ୍କ ପଢ଼ିବା ପାଇଁ ପାଠାଗାର ଖୋଲନ୍ତୁ ଏବଂ ବହୁତ ହଜିଯାଉଥିବା ଜିନିଷକୁ ସଂଗ୍ରହାଳୟ ମାଧ୍ୟମରେ ସେମାନଙ୍କୁ ଦେଖାଯାଉ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଗୋପବନ୍ଧୁଙ୍କ ନାମରେ ନାମିତ କରାଯାଉ।
ଏବଂ ଯେଉଁ ବିଏ ଏବଂ ଏମ୍ଏରେ ଯେଉଁ ସ୍ତରରେ ପାଠ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଶିଶୁ ସାହିତ୍ୟକୁ ସ୍ଥାନିତ କରାଯାଉ। ଏସବୁ ମୁଖ୍ୟ ଦାବି ଆମେ ଆଜି ସରକାରଙ୍କୁ ରଖିଲୁ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଛନ୍ତି। ଆମେ ଏ କାର୍ଯ୍ୟକ୍ରମ କରି ନିଜକୁ ଧନ୍ୟ ମନେ କରୁଛୁ। ସଂସଦର 32ତମ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀ ଏବଂ ଆଲୋଚନା ଚକ୍ରକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।